ଟଙ୍କା ଜବତ ନେଇ କ'ଣ କହୁଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଆସନ୍ତୁ ଶୁଣିବା।
ବ୍ଲକିଂ ଚେକିଂରେ ଆମର 60ଟା ଚାରିଚକିଆ ଯାନ ଏବଂ 20ଟା ଦୁଇ ଚକିଆ ଯାନ, 2ଟା ଟ୍ରକ୍, 3ଟା ଥ୍ରୀ ହ୍ୱିଲର ଏମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂରେ ଧରା ହେଇଛନ୍ତି। ଆଉ ସେ ସବୁ ଗାଡ଼ି ଗୁଡ଼ିକୁ ସିଜ୍ କରାଯାଇଛି। ଏତଦ୍ ବ୍ୟତୀତ 5ଟା ମୋରମ ଟ୍ରକ୍, ଚୋରା ମୋରମ ଟ୍ରକ୍, ସେଟାକୁ ମଧ୍ୟ ତମାଣ୍ଡୋ ଥାନାରେ ସିଜ୍ କରାହେଇଛି। ଏବଂ ଇଲେକ୍ସନ୍ ଜନିତ ଯେଉଁ କ୍ୟାସ୍ ଟ୍ରାନ୍ସଫର ଗୋଟେ କାରରୁ 3.6 ଲାକ୍ସ ଚନ୍ଦ୍ରଶେଖରପୁରରେ, ସେଟା ମଧ୍ୟ କାଲି ସିଜ୍ ହେଇଛି। ତାର ଫର୍ଦର ଭେରିଫିକେସନ୍ ଚାଲୁ ରହିଛି। ତେଣୁ ଯେ ଇଲେକ୍ସନ୍ ଆହୁରି ପାଖକୁ ଯେତିକି ଆସିବ, ଆମର ଏଇ ଯେଉଁ ବ୍ଲକିଂ ଆଉ ଚେକିଂ ଆହୁରି ଆମେ କଡ଼ା କରିବୁ।
ସାଇବର ପୋଲିସ କବ୍ଜାରେ 3 ସାଇବର ଠକ। ଏମାନେ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମରେ ପାର୍ଟ ଟାଇମ୍ ଜବ୍ ପାଇଁ ଦେଉଥିଲେ ଅଫର, ଆଉ ଟାସ୍କ ଦେଇ ଲୋକଙ୍କଠାରୁ ଲୁଟୁଥିଲେ ଟଙ୍କା। ଜଣେ ବ୍ୟକ୍ତିଙ୍କଠାରୁ ଲୁଟିଛନ୍ତି 4,05,000 ଟଙ୍କା। ପୋଲିସ ଲୁଟେରାକୁ ଗିରଫ କରି ସେମାନଙ୍କ ପାଖରୁ 10ଟି ମୋବାଇଲ ଫୋନ୍ ଜବତ କରିଛି।
ଅନଲାଇନରେ ଆପଣଙ୍କ ମୋବାଇଲକୁ ପାର୍ଟ ଟାଇମ୍ ଜବ୍ ପାଇଁ ଅଫର୍ ଆସୁଛି କି? ତେବେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣ ହେବେ ଲକ୍ଷାଧିକ ଟଙ୍କାର ଠକେଇ ଶିକାର। ଏମିତି ଏକ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରାଯାଇଛି। ସାଇବର ପୋଲିସ ତାଙ୍କୁ ଗିରଫ କରିଛି। ରାଜଧାନୀରେ ସେମାନେ ଅପରେଟ୍ କରୁଥିଲେ, ସାଇବର ଯେଉଁ ଲୁଟ୍ କରୁଥିଲେ ଘର ଭଡ଼ା ନେଇ। ଆମେ କଥା ହେବା ଯିଏ ଅଛନ୍ତି ମ୍ୟାଡ଼ାମ୍, ସାଇବର ACP ଅଛନ୍ତି। ମ୍ୟାଡ଼ାମ୍,
ଆମର ଯିଏ କମ୍ପ୍ଲେନେଣ୍ଟ ଥିଲେ ସେ 26/4/2024ରେ କମ୍ପ୍ଲେନ୍ ଦେଇଥିଲେ ଯେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଗୋଟେ ଆଡ଼୍ ହେଇଥିଲେ, ଯେଉଁଠିକି ପାର୍ଟ ଟାଇମ୍ ଜବ୍ର ଅଫର୍ ଆସୁଥିଲା। ସେଠି ଯେହେତୁ ବହୁତ ଲୋକ ଆଡ଼େଡ଼ ଥିଲେ, ସେ ଭାବିଲେ ଏଇଟା ସତ୍ୟ ବୋଲି। ସେଠି ଗୋଟେ ଲିଙ୍କଟା ପ୍ରୋଭାଇଡ଼ କରାଗଲା, ଯେଉଁ ଲିଙ୍କରେ ସେ କ୍ଲିକ୍ କଲେ, ତାପରେ ସେ ଗଲେ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇଗଲେ, ଯେଉଁଠି ସମସ୍ତେ ପାର୍ଟ ଟାଇମ୍ ଜବ୍ର ଟାସ୍କ ଦିଆଯାଉଥିଲା। ସେ ମଧ୍ୟ ସେ ଟାସ୍କ ପୂରଣ କଲେ। ଟାସ୍କ ପୂରଣ କରିବା ସତ୍ତ୍ୱେ ତାଙ୍କ ପାଖକୁ ମଧ୍ୟ କିଛି ଆକାରରେ ପଇସା ଆସିବାକୁ ଲାଗିଲା। ସେ ଭାବିଲେ ଏଇ ଗ୍ରୁପ୍ଟା ସତ। ଏମିତି କରି କରି ସେ ନିଜ ଆଡ଼ୁ 4,05,000 ଟଙ୍କା ଇନଭେଷ୍ଟ କରି ପକେଇଲେ ପାର୍ଟ ଟାଇମ୍ ଟାସ୍କ ଜବ୍ରେ। ଯେତେବେଳେ ପଇସା କିଛି ବି ଫେରି ପାଇଲେନି, ସେ ଜାଣିଲେ ଏଇଟା ଫ୍ରଡ଼୍ ବୋଲି। ତାପରେ ଥାନାରେ କେସ୍ କରିଥିଲେ। ଆମେ ଏ କେସ୍ ଯେତେବେଳେ ତଦନ୍ତ କଲୁ, ଆମେ ଦେଖିଲୁ ତାଙ୍କ ଆକାଉଣ୍ଟରୁ 5ଟା ଆକାଉଣ୍ଟକୁ ଯାଇଛି ପଇସା। ଯେଉଁ ଆକାଉଣ୍ଟକୁ ଗୋଟେ ଯାଇଛି, ଦେଖିଲୁ ଆକାଡିଫାଇ ଟେକ୍ନୋଲୋଜି ନାମକ ଗୋଟେ କମ୍ପାନୀକୁ ଯାଇଛି। ସେ କମ୍ପାନୀ ଦେଖିଲୁ ଭୁବନେଶ୍ୱରରେ ଅଛି। ତା ସେଠୁ ହିଁ ଆମେ ଜାଣିଲୁ ଯେ ଆଉ 3ଟା ଲୋକ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି ଫେକ୍ କମ୍ପାନୀ ଖୋଲିଛନ୍ତି, କରେଣ୍ଟ ଆକାଉଣ୍ଟ ଖୋଲିଛନ୍ତି। ଯେଉଁ ବ୍ୟାଙ୍କରେ ଖୋଲିଛନ୍ତି ଆମେ ସେଇଟା ତଦନ୍ତ କରୁଛୁ। ଏମାନଙ୍କର ବ୍ୟାକଗ୍ରାଉଣ୍ଡ ଯେମିତି ମୁଁ ଜାଣିଲୁ, ଆମେ ଖୋଜିଲୁ, ଜଣେ ବରଗଡ଼ରୁ, ଆଉ ଜଣେ ଆମର ପୁରୀ ଗୋପରୁ, ଆଉ ଜଣେ କଟକରୁ, ବଟ୍ ଭୁବନେଶ୍ୱରରେ ସମସ୍ତେ କରେଣ୍ଟ ଆକାଉଣ୍ଟ ନିଜର ଆଡ୍ରେସ୍ ଦେଇକି ଖୋଲିଛନ୍ତି।
ଯେ ମ୍ୟାଡ଼ାମ୍, ଯେଉଁ ଇଏ ତ ମାନେ ଫ୍ରଡ଼୍, ତେବେ ଏମାନେ କରେଣ୍ଟ ଆକାଉଣ୍ଟ କେମିତି ଖୋଲି ପାରିଲେ ଯାହାଦ୍ୱାରା ଲୋକମାନେ ଠକେଇର ଶିକାର ହେଲେ?
କରେଣ୍ଟ ଆକାଉଣ୍ଟ ବ୍ୟାଙ୍କ ଖୋଲିଥାଏ, ସେ କିଛି ତନଘନ କରିଥିବ, ତାଙ୍କର ଡକୁମେଣ୍ଟସ୍ କିଛି ନେଇଥିବ, ଯାହାଦ୍ୱାରା ସେମାନେ ବିଜନେସ୍ ଆକାଉଣ୍ଟ, ଯେଉଁଟା ଆମେ କରେଣ୍ଟ ଆକାଉଣ୍ଟ ଏବେ ଯେଉଁ କହୁଛୁ, ସେଇଟା ଖୋଲିଛନ୍ତି। ଏଇଟା ଗୋଟେ ଫେକ୍ କମ୍ପାନୀରେ ସେମାନେ ଖୋଲିଛନ୍ତି। ଏବେ ସେ ଫେକ୍ କମ୍ପାନୀ କିପରି ଭାବରେ ସେମାନେ ଖୋଲିଲେ, ତାଙ୍କୁ କିଏ ଆପ୍ରୁଭାଲ୍ ଦେଲା, ଏସବୁ ଆମେ ଏବେ ଇନଭେଷ୍ଟିଗେସନରେ ଆଣିବୁ।
ଠକେଇର ଚେର ଖୋଜୁ ଖୋଜୁ ଫେକ୍ ଡକୁମେଣ୍ଟ ଦେଇକି ବା ଯେଉଁ ଜାଲ ଡକୁମେଣ୍ଟ ଦେଇକି କରେଣ୍ଟ ଆକାଉଣ୍ଟ କରିଥିବା କଥା ସାମ୍ନାକୁ ଆସିଛି। ସେ 3 ଜଣଙ୍କୁ ଗିରଫ କରାଯାଇଛି। ସେମାନେ କେମିତି ଆକାଉଣ୍ଟ ଖୋଲିଲେ ଏବଂ କେଉଁ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ ସେ ଆକାଉଣ୍ଟ ଖୋଲିଛନ୍ତି ସେ ବ୍ୟାଙ୍କ ବର୍ତ୍ତମାନ ଆସିବ ତଦନ୍ତ ପରିସର ଘେରରେ ସାଇବର ଥାନା ପୋଲିସର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।